ଓଡ଼ିଶାର 12 ମାସରେ 13 ପର୍ବ ରଜ ସଂକ୍ରାନ୍ତି ଏ ଗୋଟିଏ ଆମ ଓଡ଼ିଆମାନଙ୍କ ପାଇଁ ଗୋଟିଏ ବଡ଼ ପର୍ବ। ରଜ ଉପଲକ୍ଷେ ସମସ୍ତ ଏ ଅଞ୍ଚଳର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ବିଶେଷ କରି ରଜ ସଂକ୍ରାନ୍ତିର ଯେଉଁ ରଞ୍ଜାଗୋଳ ଯାତ୍ରା, ଇଏ ଆମ ଓଡ଼ିଶାରେ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରସିଦ୍ଧ ଯାତ୍ରା। ଆଜି ଏଠି ଯେତେ ସମସ୍ତ ଆସିଛନ୍ତି ସମସ୍ତ ରଜ ମହୋତ୍ସବ ଦେଖିବା ପାଇଁ, ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ରଜ ସଂକ୍ରାନ୍ତିର ଅଭିନନ୍ଦନ ଜଣାଉଛି। ନିଶ୍ଚିନ୍ତ ଭାବରେ ଭଲ ଲାଗେ। ମୁଁ ପ୍ରତିବର୍ଷ ଯେଉଁଠି ଥାଏ ନା କାହିଁକି ରଜ ପର୍ବକୁ ନିଶ୍ଚିନ୍ତ ଆସେ। ଏଇ ବର୍ଷ ମଧ୍ୟ ସେଇ ସୁଯୋଗ ମିଳିଛି। ସମସ୍ତଙ୍କ ସାଥିରେ ମିଶିଲୁ, ରଜପାନ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିବା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ସଭାପତି ଦାୟିତ୍ୱରେ ନିଜକୁ ବିକାଶ ହୋଇଅଛି। ଗୋଟେ ଯାହା ହଉ, ଗୋଟେ ଏତେ ବଡ଼ ଜନସମାଗମ ଭିତରେ ରଥଯାତ୍ରାରେ ଆମ ଗୋଟେ ଜଳଛତ୍ର ଓଡ଼ିଶା ଡ୍ରାଇଭର ମହାସଂଘ ହିନ୍ଦୋଳ ଡ୍ରାଇଭର ମହାସଂଘ ତରଫରୁ ଜାରି ରହିଛି। ଯେହେତୁ ଆଜି ମହାସଂଘ ଆମକୁ ଗୋଟେ ଭାଇଚାରା ସମ୍ମାନ ସବୁକିଛି ଦେଇଛି, ତ ଆମକୁ ଗୋଟେ ସୁଯୋଗ ମିଳିଛି ଆଜ୍ଞା। ଏମିତିରେ ଡ୍ରାଇଭର ସମାଜରେ ଆମେ ସେବା କରୁଛୁ, ଏମିତିରେ ଗୋଟେ ଜନସାଧାରଣଙ୍କର ସେବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ସୁଯୋଗ କେବେ ହାତ କରିବୁ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା ବି ଯେକୌଣସି ଜାଗାରେ ଆସିବ ଜନସାଧାରଣଙ୍କ ସେବା ପାଇଁ, ସେଥିପାଇଁ ମଧ୍ୟ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରେଡ଼ି ଅଛୁ, ସଦା ସଦା କରୁଛୁ, କରିବୁ ମଧ୍ୟ।
ଲିଲୁ ସାମଲ ଆଜ୍ଞା। ଯାତ୍ରା ବହୁତ ଭଲ ହେଉଛି। ଏଠି ବହୁତ ଲୋକ ସଂଖ୍ୟା ବଢ଼ିଛନ୍ତି, ଭଲ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକା ସଂଖ୍ୟା ଅଛନ୍ତି। ଭଲରେ ଭଲ ଚାଲିଛି, କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ, ବିଶୃଙ୍ଖଳା ନାହିଁ, ଭଲ ଚାଲିଛି। ଆଉ
କ'ଣ ସବୁ କିଣିଲେଣି, କ'ଣ କ'ଣ ଖାଇଲେଣି ସବୁ?
ନାଇଁ, ଏଠି ଭଲ ସବୁ ଏମିତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଆ ହେଉଛି, ଏମିତି ଭଲ ଚାଲିଛି। ଆଉ
ଏ ବର୍ଷ ପ୍ରଥମ ଆସୁଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, 5 ବର୍ଷ ହେଇଗଲାଣି ଆମେ ଆସି ଯିବା ଆସିବା କରୁଛୁ। କିଛି ବିଶୃଙ୍ଖଳା ନାହିଁ, କିଛି ନାହିଁ, ସବୁ ଠିକ୍ ଅଛି।
ମାଧବାନନ୍ଦ ଦାସ ମହାରାଜ। ବହୁ ପୁରାତନର ମଠ। ଏ ମଠ ଆରମ୍ଭ ହେଲା ଦିନଠାରୁ ଏ ରଜଯାତ୍ରା ଚାଲିଛି। ଏଠି ଯେଉଁ ମହାପୁରୁଷ ଏଇ ମଠ ସ୍ଥାପନ କରିଛନ୍ତି, ଯେବେଠୁ ସ୍ଥାପନ କଲେଣି ଏ ରଜଯାତ୍ରା ସେଇ ଦିନଠାରୁ ଆରମ୍ଭ ହୋଇ ଚାଲିଛି।
ଠାକୁରଙ୍କର କ'ଣ କାର୍ଯ୍ୟକ୍ରମ ହୁଏ ରଜରେ?
ଠାକୁରଙ୍କର ମନେକର ଯେମିତି ଆମର 12 ମାସ ଯାକ ସୁଙ୍କୁଡ଼ି ଭୋଗ ଯେମିତି ଚାଲୁଛି ଚାଲୁଛି, କିନ୍ତୁ ସେ ମହାପୁରୁଷଙ୍କ ପାଇଁ ଏଇ 4 ଦିନ ଆମର ଫଳ ଭୋଗ ଲାଗୁଛି। ସେ ଫଳହାରୀ ଥିଲେ, ତାଙ୍କ ପାଇଁ ଏଇ 4 ଦିନ ଫଳ ଭୋଗ ହୁଏ। ଏଇ ନୀତି ସବୁବେଳେ ତାଙ୍କ ପାଇଁ ଏଇଟା ରହିଛି।
ବାବାଙ୍କର କ'ଣ ରହିଛି ପୂର୍ବ କିମ୍ବଦନ୍ତୀ, କ'ଣ ରହିଛି?
ପୂର୍ବର କିମ୍ବଦନ୍ତୀ, ଇଏ ତ ଜଣେ ସିଦ୍ଧ ମହାତ୍ମା ଥିଲେ। ଇଏ ଏଠାରେ ନିଚ୍ଛା ମୃତ୍ୟୁ କରିଛନ୍ତି। ଆଙ୍କର ବାକ୍ ସିଦ୍ଧି ଥିଲା। ଆଙ୍କୁ ଏ ଏରିଆ ସାରା ଯୁଆଡ଼ୁ ଲୋକ ନାଁ ଶୁଣିକି ଏଠିକି ଆସନ୍ତି। ବିଭୂତିର ମହିମା ବହୁତ ଅଛି। ଏ ବିଭୂତି ନେବା ପାଇଁ ଲୋକ ବହୁତ ଦୂର ଦୂରରୁ ଆସିକି ବିଭୂତି ଏଇଟା ଗୋଟେ ପ୍ରସାଦ ସହ ଭାବିକି ନିଅନ୍ତି ଏଠାରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପବିତ୍ର କୁମାର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘର ଉପସଭାପତି ରୂପେ କାର୍ଯ୍ୟକ୍ରମ ଅଛି। ନିଶ୍ଚିତ ଆଜ୍ଞା ଧନ୍ୟବାଦ ଦେବି ଆଜି ପ୍ରଭୁ ଜଗନ୍ନାଥଙ୍କୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟିକର୍ତ୍ତା ପ୍ରତ୍ୟେକ ଭାଇମାନଙ୍କୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ରହି ଆମେ ଭାଇଚାରା ବନ୍ଧନରେ ବାନ୍ଧି ହୋଇ ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଏବଂ ହିନ୍ଦୋଳ ବ୍ଲକ ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ଆଜି ରଜ ଉତ୍ସବର ଜନସମାରୋହ କାର୍ଯ୍ୟକ୍ରମରେ ଏ ଜାଗାରେ ଆମେ ଜଳଛତ୍ରର ଟିକେ କାର୍ଯ୍ୟକ୍ରମ ହୋଇପାରୁଛି। କାହିଁକିନା ବିଗତ ଦିନରେ ଆମେ ଶୁଣିବାକୁ ପାଇଥିଲୁ ଏଠି ପାଣି ଟିକେ ମିଳେନି, ଏ ପୋଖରୀ ପାଣି ପିଇକିରି ଏଠି ସମସ୍ତ ଭାଇମାନେ ଜୀବନ ବିତାଉଥିଲେ। କିନ୍ତୁ ଆଜି ଏ ଭାଇଚାରା ସଂଗଠନ ସାହାଯ୍ୟ ସହଯୋଗ ଆମେ କରିଆସୁଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଆଜି ସେ ସୁଯୋଗ ମିଳିଥିଲା। ନିଶ୍ଚିତ ଏ ବର୍ଷ ବି ଜଳଛତ୍ରର ବ୍ୟବସ୍ଥା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ହେଇଛି ଏବଂ ଆଗାମୀ ଆସନ୍ତା ବର୍ଷକୁ ବି ହେବ। ଏଇଭଳି ଭାବରେ ଯେପର୍ଯ୍ୟନ୍ତ ରଜ ମହୋତ୍ସବ ଏଠି ଚାଲିଥିବ, ସବୁ ବର୍ଷ ସବୁ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରା ବନ୍ଧନରେ ବାନ୍ଧି ଆମେ ସମସ୍ତ ଭାଇମାନେ ନିଶ୍ଚିତ ଜଳଛତ୍ର ବ୍ୟବସ୍ଥା କରିବୁ ଏବଂ ଏହି ସୁଯୋଗ ସବୁବେଳେ ଆମେ ଆପଣେଇବୁ ବୋଲି ଆଶା କରୁଛୁ।
ରଜ ସଂକ୍ରାନ୍ତି ଯାତ୍ରା ଉପଲକ୍ଷେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପ୍ରାୟ ଜୁନ୍ 14ରୁ ଜୁନ୍ 17 ପର୍ଯ୍ୟନ୍ତ ଏ ରଜଯାତ୍ରା ଲାଗି ରହେ ଆଉ ଜନସାଧାରଣଙ୍କର ବହୁତ ପ୍ରବଳ ଜନସମାଗମ ବି ହୁଏ। ଏହି ପରିପ୍ରେକ୍ଷୀରେ ଜଳ ଯୋଗାଣ ଆଉ ସବୁ ପ୍ରକାର ସହାୟତା ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ଆଉ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନଙ୍କ ସହାୟତା ଭିତରେ ଯାତ୍ରା ସୁରୁଖୁରୁରେ ଶୃଙ୍ଖଳାଗତ ଭାବରେ ହେଉଛି।